ଶପଥର କବି ଅନନ୍ତ ପଟ୍ଟନାୟକଙ୍କ ବିଷୟରେ ପ୍ରଥମେ ଦେଖିବା। କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ ପ୍ରବକ୍ତା ଅଟନ୍ତି। ସେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା କରି ସେ ନବଯୁଗ ସାହିତ୍ୟ ସଂସଦ ମାଧ୍ୟମରେ ତାଙ୍କର କାବ୍ୟିକ ସାଧନା ଜାରି ରଖିଥିଲେ। ତାଙ୍କର ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କ ପ୍ରଗତିବାଦୀ ମହାନ ସ୍ରଷ୍ଟାପଣର ଗୋଟିଏ ଗୋଟିଏ ଅମୂଲ୍ୟ ସୃଷ୍ଟି। ତାହେଲେ ତୁମେମାନେ ଏଇ ନାଁ ଗୁଡ଼ାକ ମନେ ରଖିବ। ଏଇଟା ତୁମର ଯେଉଁ MCQରେ ବହୁତ ଥର ଆସିଛି। ତ କବିଙ୍କର ନାଁ ଦେଇଥିବ ଆଉ ଏଇ ଲେଖା ଗୁଡ଼ାକ ଦେଇଥିବ। ଏଥିରେ ଗୋଟିଏ ଅନ୍ୟ ଲେଖାଟେ ଦେଇଥିବ କିମ୍ବା ଏଥିରୁ ଗୋଟିଏ ଦେଇଥିବ ଅନ୍ୟ ଲେଖା, ସେ କହିବ ଯେ କେଉଁଟା ଏଇ କବିଙ୍କର ଦ୍ୱାରା ଲେଖାଯାଇଛି। ତ ଏଇ ନାଁ ଗୁଡ଼ାକ ମନେ ରଖିଥିବ ଯଦି ତୁମେ ଲେଖିପାରିବ। ତାଙ୍କର କବି ଦୃଷ୍ଟି ଥିଲା ଅତ୍ୟନ୍ତ ସୂକ୍ଷ୍ମ ଓ ତତୋଧିକ ପରିମାଣରେ ସମାଜ ସଚେତନ ଧର୍ମୀ। ସମାଜକୁ ସେ ସଚେତନ ସମାଜ ସଂସ୍କାରକ ଥିଲେ। ସମାଜରୁ ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ଆଦିର ଦୂରୀକରଣ କରି ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ଶ୍ରେଣୀହୀନ ସମାଜ ଗଠନ କରିବା ଥିଲା କବିଙ୍କ କବିତାର ଅନ୍ତଃସ୍ୱର। ତାହେଲେ କବିଙ୍କର ଯେଉଁ କବିତାମାନଙ୍କରେ ଏସବୁ ସେ ଉଲ୍ଲେଖ କରନ୍ତି କି ଶ୍ରେଣୀହୀନ ସମାଜ, ଆମେ ଯେଉଁ ଭିନ୍ନ ଭିନ୍ନ ଶ୍ରେଣୀ କରନ୍ତି, କେତେକ ଅସ୍ପୃଶ୍ୟ ଶ୍ରେଣୀ କରିଦିଅନ୍ତି, ତ ସେଗୁଡ଼ାକ ସେ କହୁଥିଲେ ଶ୍ରେଣୀହୀନ ସମାଜ ହେବା ଆବଶ୍ୟକ। ସେ ଅବାନ୍ତର କବିତା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଅବାନ୍ତରର ନାଁଟା ମନେ ରଖିବ। ତାପରେ ଏଇ କବିତାରେ କ'ଣ ଲେଖିଛନ୍ତି? ପଠିତ କବିତାଟି କବିଙ୍କର ସୃଜନଶୀଳ ସୃଜନ ଆଭିମୁଖ୍ୟର ବଳିଷ୍ଠ ପରିପ୍ରକାଶ। ସୃଜନ ମିନ୍ସ କ୍ରିଏଟିଭିଟି, କିଛି ନୂତନ ସୃଷ୍ଟି କରିବାର ଯେଉଁ ଇଚ୍ଛା। ସାମାଜିକ ଜୀବନରେ ସମତା ଆଣିବା ପାଇଁ ସେ ସ୍ୱାର୍ଥ, ମିଥ୍ୟା, ହିଂସା, ବ୍ୟଥା ଆଦିକୁ ଭ୍ରୂକ୍ଷେପ ନ କରି ସୂର୍ଯ୍ୟସମ ଜଳି ସମାଜରେ ସଦ୍ଭାବ, ପ୍ରେମ, କ୍ଷମାର ଝରଣା ପ୍ରବାହିତ କରିବା ପାଇଁ ପ୍ରୟାସ କରିଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ। ତ ଏଇ କବିତା ମାଧ୍ୟମରେ କବି କ'ଣ କ'ଣ ଜଣାଇବା ପାଇଁ ଚାହିଁଛନ୍ତି ନା, ସାମାଜିକ ଜୀବନରେ ସମତା କହିଲେ ସମସ୍ତେ ସମାନ ଅଟନ୍ତି। ଏଠି ଉଚ୍ଚ ନୀଚ ଭେଦଭାବ, ଗରିବ ଧନୀ ଭେଦଭାବ ରହିବା କଥା ନୁହେଁ। ଏଇଟା ସେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ସ୍ୱାର୍ଥପର ଦୁନିଆ, ମିଥ୍ୟା, ମିଛ କଥା କହିବା ଲୋକ, ହିଂସା କରିବା, ବ୍ୟଥା ଆଦିକୁ ଭ୍ରୂକ୍ଷେପ ନ କରି ସୂର୍ଯ୍ୟ ସମଜଳି ସମାଜରେ ସଦ୍ଭାବ ସୃଷ୍ଟି କରିବା। ଓକେ, ୟେସ୍, ହଁ, ପ୍ରେମ ଓ କ୍ଷମାର ଝରଣା ପ୍ରବାହିତ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ତ ଏବେ ଦେଖିବା। ଦେଖ, ଫାର୍ଷ୍ଟ ଷ୍ଟାଞ୍ଜା ଲେଖା ଅଛି, ସୂର୍ଯ୍ୟ ସମ ଜଳିବି ମୁହିଁ, ଜହ୍ନ ସମ ଉଠିବି ଝଳି, ପବନ ସମ ପୃଥ୍ୱୀ ଛୁଇଁ, ପ୍ରାଣରୁ ପ୍ରାଣେ ଖେଳିବି ଢଳି। ତ ଏଠାରେ କବି ତୁମେ ପିଲାମାନଙ୍କର ମନରେ, କୁନି କୁନି ହୃଦୟରେ କିପରି ତୁମର ଇଚ୍ଛା କ'ଣ ହେବା ଆବଶ୍ୟକ ନା, ତୁମେ ସୂର୍ଯ୍ୟ ସମ ଜଳିବି ମୁହିଁ, ସୂର୍ଯ୍ୟ ଯେମିତି ସବୁବେଳେ ଆଲୋକ ପ୍ରଦାନ କରୁଛନ୍ତି, ସିଏ କୌଣସି ସିଚୁଏସନ୍ରେ ପ୍ରଭାବିତ ହେଉନାହାନ୍ତି, ସେହିପରି ମୁଁ ଜଳିବି। ଆଉ ଜହ୍ନ ସମ ଉଠିବି ଝଳି, ରାତିରେ ଜହ୍ନ ଯେପରି ଚିକମିକ ଭାବରେ ତା'ର ରୂପେଲି କିରଣ ପ୍ରଦାନ କରିଥାଏ, ସେହିପରି ମୁଁ ଝଳି ଉଠିବି। ପବନ ସମ ପୃଥିବୀ ଛୁଇଁ, ପବନ ଯେପରି ପୃଥିବୀର କଣୁ ଅଣକଣୁ ସବୁ ସ୍ଥାନରେ ପ୍ରବାହିତ ହୋଇଥାଏ, ମୁଁ ଠିକ୍ ସେହିପରି ଏଇ ଦୁନିଆରେ ଥିବା ସମସ୍ତ ପ୍ରାଣୀମାନଙ୍କର ପ୍ରାଣରେ ଖେଳିବି ଢଳି, ଅର୍ଥାତ୍ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ମୋ ହୃଦୟରେ ସ୍ଥାନ ଦେବି। ଝରଣା ସମ ଝରିବି ହସି, ତୃଷ୍ଣାକାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଜୀବରେ କାହିଁ। ତ ଝରଣା ସମ ଝରିବି ହସି, ଝରଣା ଯେପରି ସବୁବେଳେ କୁଳୁ କୁଳୁ ନାଦ କରି ସ୍ୱଚ୍ଛ ପାଣି ପ୍ରବାହିତ କରାଏ, ସେହିପରି ମୁଁ ମଧ୍ୟ ଝରଣା ସମ ଝରିବି ଏବଂ ତୃଷ୍ଣା ଶୋଷ, କାହାରିର ଶୋଷ ରଖିବି ନାହିଁ, ସମସ୍ତଙ୍କୁ ଜଳ ପ୍ରଦାନ କରି ତୃଷା ମେଣ୍ଟାଇବି। ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଜୀବରେ କାହିଁ। ଶସ୍ୟ ଦଳ କ୍ରପ୍ସ, ସେଇ ଦଳରେ ମୁଁ ପ୍ରବାହିତ ହେବି, ଯେପରି ଭୋକି ଯେଉଁମାନେ ଭୋକରେ ରହୁଛନ୍ତି ସେମାନେ ଭୋକରେ ରହିବେ ନାହିଁ, ଖାଦ୍ୟ ପାଇପାରିବେ, ଗ୍ରେନ୍ସ ପାଇପାରିବେ, ଶସ୍ୟ। ଅଗ୍ନିସମ ଦହିବି ସୁଖେ, ସ୍ୱାର୍ଥୀ ଜନ ମିଥ୍ୟା କଥା, ଜଳର ସମ ସ୍ୱଚ୍ଛ ମୁଖେ, ନଥିବ କେବେ ହିଂସା ବ୍ୟଥା। ଏଠି କୁହାଯାଇଛି ଦେଖ, ଅଗ୍ନିସମ ଦହିବି ସୁଖେ, ଅଗ୍ନି ନିଆଁ ପରି ମୁଁ ଦହନ କରିବି ସ୍ୱାର୍ଥୀ ଜନର ମିଥ୍ୟା କଥାକୁ। ତ ସ୍ୱାର୍ଥୀ ଲୋକମାନଙ୍କର ମିଥ୍ୟା କଥା, ଯେଉଁମାନେ ସ୍ୱାର୍ଥପର ଅଟନ୍ତି ତାଙ୍କର ମିଛ କଥାକୁ ମୁଁ ଅଗ୍ନି ପରି ଦହନ କରିଦେବି। ଜଳର ସମ ସ୍ୱଚ୍ଛ ମୁଖେ, ଜଳ ଯେପରି ସ୍ୱଚ୍ଛ ଅଟେ, ସମ କହିଲେ ସମାନ, ଜଳ ସମାନ ସ୍ୱଚ୍ଛ ହେବି। ନଥିବ କେବେ ହିଂସା ବ୍ୟଥା, କେବେ ମଧ୍ୟ ହିଂସା କିମ୍ବା ବ୍ୟଥା କଷ୍ଟ ହେବାକୁ ଦେବି ନାହିଁ।
ପକ୍ଷୀ ସମ ଗାଇବି ଗୀତି ହୃଦରୁ ହୃଦେ ଉଠିବି ବାଜି, ପଦ୍ମ ସମ ତୋଳିବି ନୀତି ଅରୂପ ରୂପ ରଙ୍ଗେ ସାଜି। ପକ୍ଷୀମାନଙ୍କ ପରି ମୁଁ କ'ଣ କରିବି? ଗୀତ ଗାଇବି, ସୁନ୍ଦର ଗୀତ ଗାନ କରିବି ଏବଂ ସମସ୍ତଙ୍କ ହୃଦୟରେ ସେହି ଗୀତ ବାଜି ଉଠିବ, ଯେମିତି ସମସ୍ତଙ୍କ ହୃଦୟରୁ ଦୁଃଖ ଦୂର ହେବ। ପଦ୍ମ ପରି ତୋଳିବି ନୀତି ଅରୂପ ରୂପ ରଙ୍ଗେ ସାଜି। ପଦ୍ମ ଫୁଲ ପରି କ'ଣ କରିବି ନା ତୋଳିବି, ଗଢ଼ିବି। କ'ଣ ଗଢ଼ିବି? ଅରୂପ ରୂପ ରଙ୍ଗେ ସାଜି କହିଲେ ବହୁତ ସୁନ୍ଦର ରୂପବାନ ହେଇ, ସୁନ୍ଦର ହେଇ ସମସ୍ତଙ୍କୁ ମୋ ରଙ୍ଗ ଦ୍ୱାରା ମୋ ସମସ୍ତଙ୍କର ମନକୁ ଜିଣିବି। ଅଦ୍ରି ସମ ଧୈର୍ଯ୍ୟ ଧରି ବଜ୍ରପାତେ ରହିବି ଧୀର, ଗର୍ବ ଭରେ ଧର୍ମେ କରି କର୍ମେ ମୋର ଟେକିବି ଶିର। ତାହେଲେ ମୁଁ ଧୈର୍ଯ୍ୟବାନ ହେବି ଆଉ ବଜ୍ରପାତେ ରହିବି ଧୀର, ଅର୍ଥାତ୍ ଯଦି ବହୁତ କଷ୍ଟ ପଡ଼େ ତେବେ ମଧ୍ୟ ମୁଁ ଧୀର ରହିବି, ଧୈର୍ଯ୍ୟହରା ହେବି ନାହିଁ। ଗର୍ବ ଭରେ ଧର୍ମେ ବରି କର୍ମେ ମୋର ଟେକିବି ଶିର। ମୁଁ ଗର୍ବର ସହିତ ଧର୍ମକୁ ବରଣ କରି, ଧର୍ମେ ବରି ଧର୍ମକୁ ବରଣ କରି, ଧର୍ମକୁ ଧାରଣ କରି, କର୍ମେ ମୋର ଟେକିବି ଶିର, କର୍ମ ପଥରେ ମୁଁ ଶିର ଉଚ୍ଚ କରି ଆଗକୁ ବଢ଼ିବି। ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ସିନ୍ଧୁ ସମ ଅର୍ଥାତ୍ ଯେଉଁ ସମୁଦ୍ର ପରି ଫେରାଇ ଦେବି ଯିଏ ସେ ଦେବ ସରଳ ହାସ। ସରଳ ହାସ କହିଲେ ଯିଏ ସରଳ ଭାବରେ, ସିମ୍ପ୍ଲିସିଟି ଯାହାର ହସରେ ଥିବ, ହସ ଗୁଡ଼ାକ ଗୋଟେ ଛଳନା ହସ ଥିବ, ଗୋଟେ ସରଳ ହସ। ତ ସରଳ ହସ ଗୁଡ଼ାକ ମୁଁ ଦେଖିବି ଏବଂ ସେଗୁଡ଼ାକ ତାଙ୍କୁ ପୁଣି ସେହିପରି ଭାବରେ ମୁଁ ଫେରାଇ ଦେବି। ସିନ୍ଧୁରେ ଯେମିତି ତୁମେ ସମୁଦ୍ର କୂଳକୁ ଯଦି ଯାଇଥିବ, ସେଥିରେ ଯାହା ବି ଆମେ ଫିଙ୍ଗିଦେବା ସେ ଆପେ ଆପେ ପୁଣି ସେ ଲହଡ଼ି ମାଧ୍ୟମରେ ପୁଣି ଫେରାଇ ଦିଏ। ମାନେ ଆମେ ଗୋଟିଏ ସପୋଜ୍ ପ୍ଲାଷ୍ଟିକ୍ ବୋଟଲ୍ ଫିଙ୍ଗିବା, ଏମିତି କେବେ କରିବନି, ତ ଫିଙ୍ଗିଦେବା ଯଦି ସେ କ'ଣ ଲହଡ଼ି ମାଧ୍ୟମରେ କ'ଣ ପୁଣି ଫେରି ଆସିବ। ଓକେ, ପ୍ଲାଷ୍ଟିକ୍ ଆବର୍ଜନା ଆଦି ଯଦି କିଛି ପଡ଼ିବ ସେ ପୁଣି ଫେରାଇ ଆଣେ, ନାଇଁ କି? ମାନେ କିଛି ଜିନିଷ ଭାସିଗଲେ ତାକୁ ପୁଣି ଲହଡ଼ି ମାଧ୍ୟମରେ। ଠିକ୍ ସେମିତି ଯେଉଁମାନଙ୍କର ହସ ଦେଖିବି ସରଳ ହସ, ତାଙ୍କୁ ମଧ୍ୟ ହସ ହସ ମୁହଁରେ ମୁଁ ତାଙ୍କୁ ସ୍ୱାଗତ କରିବି। ଧରଣୀ ସମ ନେବିରେ ନେବି ବକ୍ଷ ବହି ଦୁଃଖ ପ୍ରାସ। ଧରଣୀ ପୃଥିବୀ ମାତା ସବୁ ଦୁଃଖ ସହି ନିଅନ୍ତି କୁହାଯାଏ। ତ ତାଙ୍କ ପରି ମୋ ବକ୍ଷ, ମୋ ହୃଦୟରେ ସବୁ ଦୁଃଖ ପ୍ରାସକୁ ସହି ନେବି। ରୁଗ୍ଣ ଜନ ପାରୁସେ ରହି ଶୁଶ୍ରୂଷାରେ ଲାଗିବି ତାର। ରୁଗ୍ଣ ଯେଉଁମାନେ ଦୁଃଖୀ ଅଟନ୍ତି, ଯେଉଁମାନେ ରୋଗାକ୍ରାନ୍ତ ଅଟନ୍ତି, ତାଙ୍କ ପାରୁସେ, ତାଙ୍କ ପାର୍ଶ୍ୱରେ ରହିବି ଏବଂ ଶୁଶ୍ରୂଷା ଲାଗିବି ତାର ସେବାରେ ଲାଗି ପଡ଼ିବି। ନୃତ୍ୟ ରବେ ମୃତ୍ୟୁ ଯହିଁ ଆଣିବି ତହିଁ ସୃଷ୍ଟି ଧାର। ନୃତ୍ୟ ରବେ ମୃତ୍ୟୁ ଯହିଁ, ଯେଉଁ ଜାଗାରେ ମୃତ୍ୟୁର ତାଣ୍ଡବ ଖେଳୁଛି ସେ ଜାଗାରେ କ'ଣ କରିବି ମୁଁ? ସୃଷ୍ଟିଧାର ପରି ସେମାନଙ୍କୁ ତାଙ୍କ ଜୀବନ ରକ୍ଷା କରିବି। ଦୃଷ୍ଟି ହେବି ଅନ୍ଧ ଲାଗି, ଯେଉଁମାନେ ଅନ୍ଧ ଲୋକ ତାଙ୍କୁ ରାସ୍ତା ଦେଖାଇଦେବି, ତ ଦୃଷ୍ଟି ତାଙ୍କ ପାଇଁ ମୁଁ ଦୃଷ୍ଟି ହେବି। ଯଷ୍ଟି ହେବି ଖଞ୍ଜଟିର, ତାଙ୍କ ପାଇଁ କ'ଣ ହେବି ନା ଖଞ୍ଜିଦେବି ଯଷ୍ଟି, ଗୋଟିଏ ବାଡ଼ି। ଯିଏ ଅନ୍ଧ ଲୋକ ତା ହାତରେ ଗୋଟିଏ ଯଷ୍ଟି ସଦୃଶ କାର୍ଯ୍ୟ କରିବି, ତାହାକୁ ପଥ ପ୍ରଦର୍ଶନ କରିବି। ମର୍ମୁ କୋଟି ବାରତା ମାଗି ନିର୍ବିକାର ହେବିରେ ଗିର। ତ ମର୍ମୁ କୋଟି ବାରତା ମାଗି, ସମସ୍ତଙ୍କ ମର୍ମ ହୃଦୟରେ ମୁଁ ବାରତା, କୋଟି କୋଟି ଲୋକଙ୍କ ହୃଦୟରେ ନିର୍ବିକାରର ବାରତା ଦେବି। ନିର୍ବିକାର ମୁହିଁ, ନିର୍ବିକାର ଅର୍ଥ ଯିଏ ସମ ରହିଥାଏ, ଅର୍ଥାତ୍ ସମତା ରକ୍ଷା କରେ, ଦୁଃଖରେ କଷ୍ଟରେ ବା ଭଲରେ ମଧ୍ୟ ନିର୍ବିକାର ରହେ, ସେହି ବାର୍ତ୍ତା ଦେବି ସମସ୍ତଙ୍କୁ। ମୁହିଁ ତ ନୁହେଁ ମୋହରି ପାଇଁ ସବୁରି ଲାଗି ମୋହରି ପ୍ରାଣ। ମୁଁ କେବଳ ମୋରି ପାଇଁ ନୁହେଁ, ମୁଁ ଯାହା କାର୍ଯ୍ୟ କରିବି କେବଳ ମୋ ସ୍ୱାର୍ଥ ପାଇଁ ନୁହେଁ, ସେସବୁ ସବୁରି ଲାଗି ହେବା ଉଚିତ, ମୋରି ପ୍ରାଣ ଅଟେ। ସମତା ପଥେ ପତାକା ବାହି ଶାନ୍ତିର ମୁଁ ରଚିବି ଗାନ। ସମତା ପଥ, ଯେଉଁ ପଥ ସମତାର ଅଟେ, ଅର୍ଥାତ୍ ସମାନତାର ଅଟେ, ସମସ୍ତେ ସମାନ ସେଇ ରାସ୍ତାରେ, ସେଇ ପତାକା ବହନ କରିବି ଆଉ ଶାନ୍ତିର ମୁଁ ରଚିବି ଗାନ। ମୁଁ ସମସ୍ତଙ୍କ ହୃଦୟରେ ଶାନ୍ତି ପ୍ରଦାନ କରିବା ପାଇଁ ଗୀତ ଗାନ କରିବି ବା ମୋର ଗୀତ ସମସ୍ତଙ୍କ ହୃଦୟରେ ଶାନ୍ତି ପ୍ରଦାନକାରୀ ସଙ୍ଗୀତ ହେବ।